ହାତୀ ଆକ୍ରମଣରେ ଯୁବକ ଗୁରୁତର। ସାତକୋଶିଆ ରେଞ୍ଜ ଧାତକିଡିହା ଗ୍ରାମରେ ଆଜି ସକାଳୁ ସକାଳୁ ଏକ ଗୋଠଚଢ଼ା ଦନ୍ତା ଆକ୍ରମଣ କରି ସେହି ଗ୍ରାମର ଭୋଜ ମଢ଼େଇ ନାମକ ଯୁବକକୁ ଗୁରୁତର ଆହତ କରିଛି। ତାକୁ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଘସିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଛି। ବର୍ତ୍ତମାନ ସମୂହ ବନ କର୍ମଚାରୀ ପ୍ରତୀକ ଧାରଣା ଦେଉଥିବା ବେଳେ ଏପରି ଅଭାବନୀୟ ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତେବେ ବନ୍ୟଜନ୍ତୁ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଥିବାରୁ ଏପରି ଘଟଣାମାନ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କେତେବେଳେ ବନ୍ୟଜନ୍ତୁ ଅସୁରକ୍ଷିତ ଅବସ୍ଥାରେ ଗାଁରେ ପଶି ଆସୁଛନ୍ତି ତ ଆଉ କେତେବେଳେ ଏପରି ବନ୍ୟଜନ୍ତୁ ଆକ୍ରମଣରେ ଲୋକେ ଗୁରୁତର ଆହତ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ସାତକୋଶିଆ ରେଞ୍ଜ ଧାତକିଡିହି ଗାଁରେ ଦେଖିବାକୁ ମିଳିଛି।